ଖୋଲିବା ନିଷ୍ପତ୍ତି ସ୍ଥଗିତ ପରେ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଯିବା ସମ୍ବଲପୁର। ସେଠାରୁ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ।
ନୂଆ ନିର୍ଦ୍ଦେଶନାମା ଆସିଯାଇଛି ଯେ ସାମୟିକ ଭାବେ ଏହାକୁ ସ୍ଥଗିତ କରାଯାଇଛି। ତେବେ ପ୍ରତି ସ୍କୁଲରେ ଏନେଇ ଅଭିଭାବକ ଏବଂ ଶିକ୍ଷୟିତ୍ରୀମାନଙ୍କର ବୈଠକ ବସୁଥିଲା। ବୈଠକ ଗୋଟେ ପ୍ରକାର ଏଇ ଆଲୋଚନା ଅଧାରୁ ବନ୍ଦ ହେଉଛି, କାହିଁକିନା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ନିର୍ଦ୍ଦେଶନାମା ଜାରି ହେବ ଯେ କେବେ ସ୍କୁଲ ଖୋଲାଯିବ। ତେବେ ଆମେ ଅଛୁ ସମ୍ବଲପୁରର ପ୍ରଫେସର କଲୋନୀ ସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ। ଏଠାରେ ମଧ୍ୟ ବୈଠକ ବସିଥିଲା। ବୈଠକକୁ ଦେଖାଇବାକୁ ଚାହିଁବି, ବୈଠକ ଚାଲୁଛି ମଧ୍ୟ। ଗୋଟେ ପ୍ରକାର ଆମେ କହିପାରିବା ଯେ କେମିତି ଆସନ୍ତାକାଲି ସ୍କୁଲ ଆସିବେ ଏନେଇ ବିଶଦ ଆଲୋଚନା ହେଉଥିଲା। କିନ୍ତୁ ଯାହା ହଠାତ୍ ନିଷ୍ପତ୍ତି ହେଇଛି, ଯାହା ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି ଯେ ଆସନ୍ତାକାଲି ସ୍କୁଲ ଖୋଲିବ ନାହିଁ, ଏହାକୁ ସାମୟିକ ଭାବେ ସ୍ଥଗିତ କରାଯାଇଛି। ପୁଣି କେବେ ପାଠପଢ଼ା ଆରମ୍ଭ ହେବ ତାହା ଗୋଟେ ଅନିଶ୍ଚିତତା ଭିତରକୁ ଠେଲି ହେଇଯାଇଛି। ଆପଣ ଦେଖୁଥିବେ ଯେ ବୈଠକରେ ଯେ ଅଭିଭାବକ ମଧ୍ୟ ଉପସ୍ଥିତ ଥିଲେ, ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ ଏବଂ କିଛିଟା ଛାତ୍ର ମଧ୍ୟ ଆସିକି ଥିଲେ। ତ ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା ଯେ ଏ ଖବର ଆସିଲା ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, କ'ଣ କହୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ନିଶ୍ଚିତ ଭାବରେ ପଚାରିବା। ଆପଣଙ୍କର ପରିଚୟ ଚାହିଁବି ଏବଂ ଯେଉଁ ନୂଆ ନିର୍ଦ୍ଦେଶନାମା ଆସିଲା, ବୈଠକ ଗୋଟେ ପ୍ରକାର ଅଧାରୁ ବନ୍ଦ ହେଉଛି, କ'ଣ କହିବେ?
ହଁ, ମୁଁ ହେଉଛି ସୁରା ମଞ୍ଜୁରୀ ନାୟକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଫେସର କଲୋନୀର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ଆଜି ତ ଆମର ସରକାରଙ୍କ ନିର୍ଦ୍ଦେଶ କ୍ରମେ କାଲି 3 ତାରିଖ ସ୍କୁଲ ଖୋଲିବ ବୋଲି ନିର୍ଦ୍ଦେଶ ଦିଆଯାଇଥିଲା। ସେଥିପାଇଁ ଆମେ ଆଜି ପିତାମାତାଙ୍କ ମିଟିଂ ଡାକିଛୁ ଛୁଆଙ୍କର। କିନ୍ତୁ ବର୍ତ୍ତମାନ ପୁଣି ଆସୁଛି ଖବର ଯେ ସ୍କୁଲ ବନ୍ଦ ହେଇଯିବ, ମାନେ ସାମୟିକ ପାଇଁ, କିଛି ସମୟ ପାଇଁ, କିଛି ଦିନ ପାଇଁ, ତାର କିଛି ଠିକଣା ନାହିଁ, ସ୍କୁଲ ପୁଣି ବନ୍ଦ କରାଗଲା। ତ ଏଇଥିପାଇଁ ଗୋଟେ ମାନେ କରୋନା ଭୟ ଥିଲେ ମଧ୍ୟ ମନରେ, ପିତାମାତାଙ୍କ ମନରେ, ଛୁଆଙ୍କ ମନରେ କିଛିଟା ଉତ୍କଣ୍ଠା ଭାବ ଆସିଯାଇଥିଲା ଯେ ସେମାନେ ବିଦ୍ୟାଳୟକୁ ଆସିବେ। ଆମକୁମାନଙ୍କୁ ବି, ଆମ ଶିକ୍ଷୟିତ୍ରୀମାନଙ୍କୁ ବି ଟିକେ ଖୁସି ଲାଗୁଥିଲା ଯେ ସବୁ ଛୁଆଙ୍କୁ ନେଇ ଆମେ ସ୍କୁଲରେ ରହିବୁ, ତାଙ୍କର ଆମର ମିଳାମିଶା। ଏମିତିକି ପ୍ରଥମ ଦ୍ୱିତୀୟ ପଢ଼ୁଥିବା ଛୁଆ ସେମାନେ ବିଦ୍ୟାଳୟର ହତା ମାଡ଼ି ନାହାନ୍ତି, ସେମାନେ ଆସିବେ, ତାଙ୍କ ମନରେ ଗୋଟେ ଅନ୍ୟ ପ୍ରକାର ଖୁସି ଥିବ, ସେଇଟା ବି ଆମ ପାଇଁ ଖୁସି ଥିଲା। କିନ୍ତୁ ଏଇ ଯେଉଁ ସ୍କୁଲ ବନ୍ଦ ହେଇଯିବାଟା, ସେଥିପାଇଁ ମନରେ ଟିକେ ଦୁଃଖ ବି ଲାଗୁଛି। ଆଉ ସେଇଟା ଗୋଟେ ସରକାରଙ୍କ ନିର୍ଦ୍ଦେଶ, ଠିକ୍ କରିଛନ୍ତି ବି, କାହିଁକିନା କରୋନାର ତୃତୀୟ ଲହର ମାଡ଼ି ଆସୁଛି, ସେଥିପାଇଁ ଛୁଆଙ୍କ ପାଇଁ ସେଇଟା ଠିକ୍ ବି। ଆଉ ଆମେ ସରକାର ଯାହା ନିର୍ଦ୍ଦେଶ ଦେଇଛନ୍ତି ତାକୁ ଆମେ ମାନି ଚଳିବାକୁ ବାଧ୍ୟ, ମାନି ଚଳିବୁ ମଧ୍ୟ।
ନିଶ୍ଚୟ ଭାବରେ କିଛି ଅଭିଭାବକ ଅଛନ୍ତି ସେପଟେ, ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ ଏ ନିଷ୍ପତ୍ତିକୁ ଯେତେବେଳେ ପୁଣି ଏକ ନିଷ୍ପତ୍ତି ଆସିଛି ଯେ ସ୍କୁଲ ବନ୍ଦ ହେବ ସାମୟିକ ପାଇଁ, କିଛି ସମୟ ପାଇଁ, ପୁଣି କେବେ ପାଠପଢ଼ା ଆରମ୍ଭ ହେବ ସେ ନେଇ ପୁଣି ଗାଇଡ଼ଲାଇନ୍ ଆସିବ, ପୁଣି ନିର୍ଦ୍ଦେଶନାମା ଆସିବ।